ଓମ୍ ବିଘ୍ନଘାନ୍ତରଣୀ ବିଘ୍ନେଭ୍ୟବାଳ ବିଘ୍ନବାଳ ପଞ୍ଚାନନಂ। ଓମ୍ ନମୋ ଗଜାନନାୟ ଲମ୍ବୋଦରାୟ ବିଘ୍ନନାଶେ ଶିଶୁଭଦ୍ରା ଧୃତ ଗଜ କମଳା ଅଗ୍ରତୋ।
ବାବା, ଟିକେ ସାମ୍ନା ଦେଖନ୍ତୁ।
ହରେକୃଷ୍ଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ଏକ ଖୋଲାଯାଇଛି, ଯେଉଁଥିରେ କି ରେଷ୍ଟୁରାଣ୍ଟ ଅଛି ପ୍ଲସ୍ ହୋଟେଲ ରୁମ୍ ବି ଅଛି। 44ଟା ରୁମ୍ ଏବଂ ରେଷ୍ଟୁରାଣ୍ଟକୁ ନେଇ ହୋଟେଲଟି। ଆଉ ମୁଁ ଆଜି ଆମର ମାନ୍ୟବର ସାଂସଦ ମହୋଦୟ ଆସିଛନ୍ତି, ମାନ୍ୟବର ମେୟର ମହୋଦୟ ଅଛନ୍ତି ଏବଂ ତାଙ୍କର ସମସ୍ତେ ଆଜି ଅଛନ୍ତି ରହି ଆଜି ଏଟାକୁ ଉଦ୍ଘାଟନ ହେଇଛି। ମୁଁ ତାଙ୍କର ଶୁଭକାମନା କରୁଛି କି ହୋଟେଲଟି ବହୁତ ଭଲରେ ଚାଲୁ। କାହିଁକିନା ଏଇ ଅଞ୍ଚଳରେ ପ୍ରାୟ ଆଇଆର୍ସି ଭିଲେଜରେ ରେଷ୍ଟୁରାଣ୍ଟ ନିହାତି ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଆବଶ୍ୟକତା ଥିଲା, ଯେଉଁଟା ଆମର ହରେକୃଷ୍ଣ ରେଷ୍ଟୁରାଣ୍ଟ ବହୁତ ପୁରୁଣା ହୋଟେଲ।
ଭେଜିଟେରିଆନ୍ ଲୋକଙ୍କ ପାଇଁ ଆଉ ଏକ ଖୁସି ଖବର। ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ହରେକୃଷ୍ଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଗୋଟେ ଖୋଲିଲା। ଆଉ ଆଗରୁ ମଧ୍ୟ ଥିଲା ଏ ରେଷ୍ଟୁରାଣ୍ଟ, ସମସ୍ତେ ବହୁତ ଆପ୍ରିସିଏଟ୍ କରୁଥିଲେ ଭେଜିଟେରିଆନ୍ ଯେଉଁମାନେ। ଆଉ ପର୍ବପର୍ବାଣିରେ ମଧ୍ୟ ଯେତେବେଳେ ପିଆଜ ରସୁଣ ଖିଆଯିବନି, ଯେତେବେଳେ ଆମିଷ ଖିଆଯିବନି, ସେତେବେଳେ ଲୋକ ଯାଉଥିଲେ ଖୋଜି ଖୋଜି ହରେକୃଷ୍ଣ ରେଷ୍ଟୁରାଣ୍ଟ। ଆଉ ପୁଣି ଥରେ ତାଙ୍କୁ ସେ ସୁଯୋଗ ମିଳୁଛି। ଏତେ ସୁନ୍ଦର ବ୍ୟବସ୍ଥା ହେଇଛି। ତା ଛଡ଼ା ଆଫୋର୍ଡେବଲ୍ ରେଟ୍ରେ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏଠି ତ ଫ୍ଲୋଟିଂ ପପୁଲେସନ୍ ବହୁତ ଅଧିକ ହେଉଛନ୍ତି ଭୁବନେଶ୍ୱରରେ, ତେଣୁ ତାଙ୍କ ପାଇଁ ଗୋଟେ ବହୁତ ଭଲ ଖୁସି ଖବର। ରହିବା ସହିତ ଖାଦ୍ୟ ମଧ୍ୟ ବହୁତ ବଢ଼ିଆ ଖାଦ୍ୟ ମିଳିବ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏଇ ହୋଟେଲ ଆଉ ରେଷ୍ଟୁରାଣ୍ଟ ଆହୁରି ଆଗକୁ ଯାଉ, ଆହୁରି ଅନେକ ବ୍ରାଞ୍ଚ ଖୋଲୁ, ଯେଉଁଥିରେ କି ଲୋକମାନେ ଫାଇଦା ନେବେ।
ଆଉ ହରେକୃଷ୍ଣ ହୋଟେଲର
ଯେହେତୁ ଏଇଟା ସେକେଣ୍ଡ ହୋଟେଲ ଆଇଡି ମାର୍କେଟରେ କରିଛନ୍ତି, ଏଇଟା ଯେହେତୁ ଜନଗହଳିପୂର୍ଣ୍ଣ ରହୁଛି, ଏଠି କେମିତି କ'ଣ ରେଟ୍ ରଖୁଛନ୍ତି ଆଉ
ରେଟ୍ ବହୁତ ମଡରେଟ୍ ଅଛି। ଆମର ଯେଉଁ ପୁରୁଣା ରେଷ୍ଟୁରାଣ୍ଟ ଅଛି ଲାଲଚାନ୍ଦ ବିଲ୍ଡିଂ ଉପରେ, ତାର 30% କମ୍ ଅଛି ଏଠି। ଆଉ ରୁମ୍ ରେଣ୍ଟ ଗୁଡ଼ା ବି ବହୁତ ମଡରେଟ୍ ରଖିଛୁ, 1800 ଟଙ୍କା ଲେଖା ରଖିଛୁ। ଆଉ ବ୍ରେକଫାଷ୍ଟ ବି ଫ୍ରି ଅଛି ତା ସାଙ୍ଗରେ। ଆଉ ଲୋକମାନେ, ଭୁବନେଶ୍ୱର ଲୋକ ଆଉ ସାରା ଭାରତବର୍ଷର ଲୋକ ବି ଆମର ଆସୁଛନ୍ତି ସେଇ ରେଷ୍ଟୁରାଣ୍ଟକୁ। ଏଠିକି ସେମାନେ ଆସିବେ ଆଉ ପିଓର ଭେଜିଟେରିଆନ୍ ଖାଦ୍ୟ।
ସେଠି ଯେଉଁ
ସବୁ ପ୍ରକାର ସେଠି ଯାହା ଆଇଟମ୍ ଅଛି, ଏଠି ସେଇଆ ଅଛି। ଏଠି କେବଳ ଆମେ ଏକ୍ସଟ୍ରା ଗୋଟେ କରିଛୁ, ସାଉଥ୍ ଇଣ୍ଡିଆନ୍ ଆଡ଼୍ କରିଦେଇଛୁ, ମର୍ଣ୍ଣିଂ ବ୍ରେକଫାଷ୍ଟ ଆଉ।